ଚୁଇଙ୍ଗମ୍ ତିଆରି କରିବା ସମୟରେ କ'ଣ ମିଶାଯାଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଚାଉଳ, ଅପସନ୍ ବି ଅଟା, option C glucose, option D ଅଣ୍ଡା। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣଙ୍କୁ 5 ସେକେଣ୍ଡର ସମୟ ମିଳିବ। 5 ସେକେଣ୍ଡର ସମୟ ମଧ୍ୟରେ ଉତ୍ତରଟି ଜାଣିଥିଲେ କମେଣ୍ଟ ମାଧ୍ୟମରେ ଲିଖିଦେବେ। ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଆପଣଙ୍କ ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ସି ଗ୍ଲୁକୋଜ୍। ଚୁଇଙ୍ଗମ୍ ତିଆରି କରିବା ସମୟରେ ଚୁଇଙ୍ଗମ୍ରେ ଗ୍ଲୁକୋଜ୍ ମିଶାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସବୁଠାରୁ ଅଧିକ କେଉଁ ଫଳ ଖାଆନ୍ତି? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ସେଓ, ଅପସନ୍ ବି ଅଙ୍ଗୁର, ଅପସନ୍ ସି କଦଳୀ ଆଣ୍ଡ ଅପସନ୍ ଡି ସାନ୍ତରା। ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ସି କଦଳୀ। ଭାରତରେ ସବୁଠାରୁ ଅଧିକ କଦଳୀ ଫଳ ଖାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସମୁଦାୟ କେତୋଟି ନଦୀ ଅଛି? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ 200ଟି ନଦୀ, ଅପସନ୍ ବି 400ଟି ନଦୀ, ଅପସନ୍ ସି 500ଟି ନଦୀ ଆଣ୍ଡ ଅପସନ୍ ଡି 550ଟି ନଦୀ। ଦର୍ଶକ ବନ୍ଧୁ, ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ବି 400ଟି ନଦୀ। ଭାରତରେ ସମୁଦାୟ 400ଟି ନଦୀ ଅଛି। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ପୁରୁଣା ଦେଶ କେଉଁ ଦେଶ ଅଟେ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଭାରତ ଦେଶ, ଅପସନ୍ ବି ଆମେରିକା ଦେଶ, ଅପସନ୍ ସି ଜାପାନ ଦେଶ ଆଣ୍ଡ ଅପସନ୍ ଡି କତର ଦେଶ। ଫ୍ରେଣ୍ଡସ୍, ଏହାର ସମୟ ଏବେଠାରୁ ଆରମ୍ଭ। ଫ୍ରେଣ୍ଡସ୍, ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଆମେରିକା ଦେଶ। ଦୁନିଆର ସବୁଠାରୁ ପୁରୁଣା ଦେଶ ହେଉଛି ଆମେରିକା ଦେଶ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସର୍ବପ୍ରଥମେ ସୁନାର ଏଟିଏମ୍ କେଉଁ ସହରରେ ଲଗାଯାଇଥିଲା? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଦିଲ୍ଲୀ ସହରରେ, ଅପସନ୍ ବି କଲିକତା ସହରରେ, ଅପସନ୍ ସି ହାଇଦ୍ରାବାଦ ସହରରେ, ଅପସନ୍ ଡି ମୁମ୍ବାଇ ସହରରେ। ଫ୍ରେଣ୍ଡସ୍, ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ହାଇଦ୍ରାବାଦ ସହରରେ। ଭାରତରେ ସର୍ବପ୍ରଥମେ ସୁନାର ଏଟିଏମ୍ ହାଇଦ୍ରାବାଦ ସହରରେ ଲଗାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, କ୍ଷୀର ଉତ୍ପାଦନ କରିବା ପାଇଁ କେଉଁ ଦେଶ ପ୍ରଥମ ସ୍ଥାନରେ ଅଛି? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଭାରତ ଦେଶ, ଅପସନ୍ ବି ନେପାଳ ଦେଶ, ଅପସନ୍ ସି କମ୍ବୋଡିଆ ଦେଶ ଆଣ୍ଡ ଅପସନ୍ ଡି ଭୁଟାନ ଦେଶ। ଫ୍ରେଣ୍ଡସ୍, ଏହାର ସମୟ ଏବେଠାରୁ ଆରମ୍ଭ। ସୋ ଫ୍ରେଣ୍ଡସ୍, ଏହାର ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଭାରତ ଦେଶ। କ୍ଷୀର ଉତ୍ପାଦନ କରିବା ପାଇଁ ଭାରତ ଦେଶ ପ୍ରଥମ ସ୍ଥାନରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ଫ୍ରିଜର ପାଣି କେଉଁ ଗ୍ୟାସ୍ ଯୋଗୁଁ ଥଣ୍ଡା ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ helium, option B ammonia, option C carbon and option D hydrogen. ଦର୍ଶକ ବନ୍ଧୁ, ଏହାର ସମୟ ଏବେଠାରୁ ଆରମ୍ଭ।
ଫ୍ରେଣ୍ଡସ୍, ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଆମୋନିଆ। ଫ୍ରିଜର ପାଣି ଆମୋନିଆ ଗ୍ୟାସ୍ ଯୋଗୁଁ ଥଣ୍ଡା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ? ଏହାର ଅପସନ୍ ଗୁଡ଼ିକ ହେଲା friends, option A Odisha, option B Gujarat, option C Jharkhand, option D Mizoram. ଦର୍ଶକ ବନ୍ଧୁ, ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ବି ଗୁଜରାଟ। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ଗୁଜରାଟ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ 7 ଦିନ ପର୍ଯ୍ୟନ୍ତ ନିଶ୍ୱାସ ନ ନେଇ ବଞ୍ଚିପାରିବ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଶାବକ, ଅପସନ୍ ବି କଙ୍କଡ଼ା, ଅପସନ୍ ସି ବିଛା ଆଣ୍ଡ ଅପସନ୍ ଡି ମାଛ। ଫ୍ରେଣ୍ଡସ୍, ଏହାର ସମୟ ଏବେଠାରୁ ଆରମ୍ଭ। ଫ୍ରେଣ୍ଡସ୍, ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ବିଛା। ବିଛା 7 ଦିନ ପର୍ଯ୍ୟନ୍ତ ନିଶ୍ୱାସ ନ ନେଇ ବଞ୍ଚିପାରିବ। ପରବର୍ତ୍ତୀ ପ୍ରଶ୍ନ, ହାତୀର ମୁହଁରେ କେତୋଟି ଦାନ୍ତ ରହିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ 2ଟି ଦାନ୍ତ, ଅପସନ୍ 10ଟି ଦାନ୍ତ, ଅପସନ୍ ସି 18ଟି ଦାନ୍ତ ଆଣ୍ଡ ଅପସନ୍ ଡି 26ଟି ଦାନ୍ତ। ଫ୍ରେଣ୍ଡସ୍, ଏହାର ସମୟ ଏବେଠାରୁ ଆରମ୍ଭ। ସୋ ଫ୍ରେଣ୍ଡସ୍, ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 26ଟି ଦାନ୍ତ। ହାତୀର ମୁହଁରେ 26ଟି ଦାନ୍ତ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ମୁକେଶ ଆମ୍ବାନୀ କେଉଁ ଜାତିର ଅଟନ୍ତି? ପ୍ରଶ୍ନଟି ପୁଣି କହି ରଖୁଛି ଫ୍ରେଣ୍ଡସ୍, ମୁକେଶ ଆମ୍ବାନୀ କେଉଁ ଜାତିର ଅଟନ୍ତି? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଚମାର ଜାତିର, ଅପସନ୍ ବି ତେଲି ଜାତିର, ଅପସନ୍ ସି କୁଲିତା ଜାତିର ଆଣ୍ଡ ଅପସନ୍ ଡି ବନିଆ ଜାତିର। ଫ୍ରେଣ୍ଡସ୍, ଏହାର ସମୟ ଏବେଠାରୁ ଆରମ୍ଭ। ଦର୍ଶକ ବନ୍ଧୁ, ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ବନିଆ ଜାତିର। ମୁକେଶ ଆମ୍ବାନୀ ବନିଆ ଜାତିର ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ପନିପରିବାକୁ ଧୋଇଲେ କେଉଁ ଭିଟାମିନ୍ ଚାଲିଯାଏ? ଏହାର ଅପସନ୍ ଗୁଡ଼ିକ ହେଲା friends, option A vitamin A, option B vitamin B, option C vitamin C, option D vitamin K. ଦର୍ଶକ ବନ୍ଧୁ, ଏହାର ସମୟ ଏବେଠାରୁ ଆରମ୍ଭ। ସୋ ଫ୍ରେଣ୍ଡସ୍, ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା friends, option C vitamin C. ପନିପରିବାକୁ ଧୋଇଲେ ଭିଟାମିନ୍ ସି ଚାଲିଯାଏ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ଥିଲା। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।